ଜିଲ୍ଲା କେସିଙ୍ଗାଠାରୁ 30 କିଲୋମିଟର ଗଲେ ବାଟରେ ପଡ଼େ ବେଲଖଣ୍ଡି ଶୈବପୀଠ। ଏହି ଶୈବପୀଠଟି ଦ୍ୱାଦଶ ଶତାବ୍ଦୀରେ ନିର୍ମାଣ ହୋଇଥିଲା ବୋଲି ଅନୁମାନ କରାଯାଏ। ମନୋରମା ଦୃଶ୍ୟ ପ୍ରକୃତିର କୋଳରେ ତେଲ ଓ ଉତେଇ ନଦୀର ସଙ୍ଗମ ସ୍ଥଳୀରେ ଅବସ୍ଥିତ ଏହି ଶୈବପୀଠ। କଳାହାଣ୍ଡିର ଏହି ପ୍ରମୁଖ ସ୍ଥଳରେ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଜମିଥାଏ। ପ୍ରାଚୀନ କିମ୍ବଦନ୍ତୀ ଅନୁସାରେ ଏହା ଦ୍ୱାଦଶ ଶତାବ୍ଦୀର ମନ୍ଦିର ବୋଲି ଅନୁମାନ କରାଯାଏ। ଏଠାରେ ଧବଳେଶ୍ୱର, କପାଳେଶ୍ୱର, ଚଣ୍ଡୀ ମନ୍ଦିର, ହନୁମାନ ମନ୍ଦିର, ଖାସୁ ବାବା ଏମିତି ଛୋଟ ବଡ଼ ଅନେକ ଶିବଲିଙ୍ଗ ଅବସ୍ଥିତ। ସରକାରଙ୍କ ପକ୍ଷରୁ ସହାୟତା ମିଳୁଥିଲେ ମଧ୍ୟ ପ୍ରତ୍ୟେକ ବର୍ଷ ନଈବଢ଼ି ଯୋଗୁଁ ଅନେକ କ୍ଷୟକ୍ଷତି ହୋଇଥାଏ। ଜିଲ୍ଲା ତଥା ଜିଲ୍ଲା ବାହାରୁ, ଏମିତିକି ରାଜ୍ୟ ବାହାରୁ ମଧ୍ୟ ପ୍ରତ୍ୟେକ ଦିନ ଏହି ପୀଠକୁ ଅନେକ ଶ୍ରଦ୍ଧାଳୁ ଆସିଥାନ୍ତି। ସରକାରଙ୍କ ପକ୍ଷରୁ ବିଜୁ ସେତୁ ଯୋଜନାରେ ଏକ ସେତୁ ନିର୍ମାଣ କାର୍ଯ୍ୟ ଚାଲିଛି, ଯାହାଫଳରେ ବଲାଙ୍ଗୀର ଓ କଳାହାଣ୍ଡିକୁ ନୂତନ ରାସ୍ତା ଯୋଡ଼ି ହେବ। ତେବେ ବେଲଖଣ୍ଡିଠାରେ ଏକ ସୁନ୍ଦର ଉଦ୍ୟାନ ସହ ଯାତ୍ରୀମାନଙ୍କ ପାଇଁ ଆହୁରି କିଛି ମନଲୋଭା ପରିବେଶ ସୃଷ୍ଟି କଲେ ସେହି ଅଞ୍ଚଳର ଲୋକମାନଙ୍କ ବ୍ୟବସାୟ ବଢ଼ିବା ସହ ଅନେକ ଲୋକଙ୍କ ଜୀବନ ଜୀବିକା ଉପରେ ଭଲ ପ୍ରଭାବ ପଡ଼ିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହୁଏ।
ବିନାନୀ, ଆମର ବଲାଙ୍ଗୀର, ଟିଟିଲାଗଡ଼, ସମ୍ବଲପୁର ସବୁ ନୁ ଆଇସନ୍ ଆଜ୍ଞା। ପୁରୀ, ଭୁବନେଶ୍ୱର, କଟକ, ବାଲେଶ୍ୱର ସବୁଠାରୁ।
ତମର ବିକ୍ରି ବଟା କେନ୍ତା ଚାଲିଛେ?
ବିକ୍ରି ବଟା ଠିକ୍ ଚାଲିଛି ଆଜ୍ଞା। ନୂଆ ବର୍ଷ ହଉଛେ, ଖୁସି ବି ଲାଗୁଛେ।
ପିକନିକ୍ ସ୍ପଟ୍ଟା ବହୁତ ଭଲ ଲାଗୁଛି ଆମକୁ। ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ ଏଠି ଆଉ ଆମେ ଫୁଲ୍ ଫ୍ୟାମିଲି ଆସିଛୁ ଏଠି ଆଉ ବହୁତ ମାନେ ଫୁଲ୍ ଏନ୍ଜୟ କରୁଛୁ ଆମେ। ଆମ ପୁରା ଫ୍ୟାମିଲି ହେଇଛି ସବୁ ଅଛନ୍ତି, ସେଟା ଦେଖିନୁ ଆମେ ଏବେ। ବାକି ବହୁତ ଭଲ ଲାଗୁଛି ଏଠି, ପିକନିକ୍ ସ୍ପଟ୍ଟା ବହୁତ ଭଲ ଲାଗୁଛି। ବାକି ଟିକେ ପଲ୍ୟୁସନ୍ଟା ଟିକେ ମାନେ ଗନ୍ଦଗି ଟିକେ ବେଶୀ ଅଛି ସେ ଗନ୍ଦଗି ଟିକେ, କାହିଁକିନା ପିକନିକ୍ ସ୍ପଟ୍ ସେଥିପାଇଁ ଟିକେ ସେମିତି ହେଉଥିବ।
କଳାହାଣ୍ଡିରୁ ରୋହିତ କୁମାର ସାହୁଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।